ବାପା ବିରୋଧରେ ସାକ୍ଷୀ ସାଜିଲେ ପୁଅ, ପତ୍ନୀହନ୍ତାକୁ ମିଳିଲା ଆଜୀବନ ଦଣ୍ଡାଦେଶ। ୨୦୧୬ର ହତ୍ୟା ମାମଲାର ଶୁଣାଣି କରି ଦଣ୍ଡ ଶୁଣାଇଛନ୍ତି ଭଦ୍ରକ ଅତିରିକ୍ତ ଦୌରା ଜଜ୍। ବାସୁଦେବପୁର ଥାନା ବିଷ୍ଣୁବିନ୍ଧା ଗାଁର ମଧୁସୂଦନ ବେହେରାଙ୍କୁ ଦଣ୍ଡିତ କରିଛନ୍ତି କୋର୍ଟ। ଜେଲ୍ ସହିତ ୫,୦୦୦ ଟଙ୍କା ଜୋରିମାନା ମଧ୍ୟ ତାଙ୍କୁ ଦଣ୍ଡ ଆକାରରେ ଶୁଣାଯାଇଛି। ୨୦୧୬ ମସିହାରେ ସ୍ତ୍ରୀ ଖୁଲଣାଙ୍କୁ କଟୁରୀରେ ହାଣି ହତ୍ୟା କରିଥିଲା ସ୍ୱାମୀ ମଧୁସୂଦନ। ଯୌତୁକ ନ ଆଣିବାରୁ ରାତିରେ ଶୋଇଥିବା ସମୟରେ ସ୍ତ୍ରୀକୁ ହତ୍ୟା କରିଥିଲା ଅଭିଯୁକ୍ତ। ଏନେଇ ଅଭିଯୋଗ ପରେ ମଧୁସୂଦନକୁ ଗିରଫ କରିଥିଲା ପୋଲିସ। ଦୁଇ ପୁଅଙ୍କ ବୟାନ ଆଧାରରେ ଅଭିଯୁକ୍ତକୁ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ।
ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଆଶିଷ ତ୍ରିପାଠୀ ମହୋଦୟ ଏକ ଯୌତୁକ ଜନିତ ହତ୍ୟାକାଣ୍ଡରେ ଆସାମୀ ମଧୁସୂଦନ ବେହେରାକୁ ଆଜୀବନ କାରାଦଣ୍ଡ ଘୋଷଣା କଲେ। 302ରେ ଆଜୀବନ କାରାଦଣ୍ଡ ଘୋଷଣା କଲେ ଏବଂ 498 କରେ 3 ବର୍ଷ ଆଜୀବନ କାରାଦଣ୍ଡ ଘୋଷଣା କଲେ। ସୋସାଇଟିରେ ଯେପରି ଭାବରେ ଯୌତୁକ ଜନିତ ହତ୍ୟାକାଣ୍ଡ ହେଉଛି, ତାକୁ ରୋକିବା ପାଇଁ, ତାକୁ ଷ୍ଟପ୍ କରିବା ପାଇଁ ଏହି ପଦକ୍ଷେପ ନିଆଗଲା।